ହରେ କୃଷ୍ଣ। କାର୍ତ୍ତିକ ମାସରେ ଗୋବର୍ଦ୍ଧନ ଲୀଳା ମଧ୍ୟ ହେଇଥିଲା, ସେଥିଲାଗି ଭଗବାନଙ୍କୁ ଗିରିଧାରୀ ମଧ୍ୟ କୁହାଯାଏ। ଏ ଗୋବର୍ଦ୍ଧନ ଲୀଳାରେ ଯଦି ଆପଣ ଦେଖିବେ, ଭଗବାନ ଶ୍ରୀକୃଷ୍ଣ ଇନ୍ଦ୍ରଙ୍କର ଅହଙ୍କାର ଭାଙ୍ଗିବା ପାଇଁ ଏ ଗୋବର୍ଦ୍ଧନ ଲୀଳା କରିଥିଲେ। ଦେଖନ୍ତୁ, ଭଗବାନ କେବେ ଚାହାନ୍ତିନି ତାଙ୍କ ଭକ୍ତମାନେ ଅହଙ୍କାରୀ ହେବେ। ଗର୍ବ, ଅହଙ୍କାର ଏଗୁଡ଼ିକ ଆସିଲେ ଭଗବାନ ତାର ଖଣ୍ଡନ କରନ୍ତି। ଏ ଗୋବର୍ଦ୍ଧନ ଲୀଳାରେ ଯେତେବେଳେ ଦେବରାଜ ଇନ୍ଦ୍ର ନିଜକୁ ରାଜା ଭାବୁଥିଲେ, ସେ ଭାବୁଥିଲେ ମୁଁ ହିଁ ଭଗବାନ, ସଂସାରରେ ମୁଁ ସବୁଠୁ ବଡ଼। ତାଙ୍କର ଅହଙ୍କାରଟିକୁ ଭଙ୍ଗ କରିବା ପାଇଁ ଭଗବାନ ନିଜର ବାଁ ହାତର କାନି ଆଙ୍ଗୁଠିରେ ଏ ଗୋବର୍ଦ୍ଧନ ପର୍ବତ ଉଠାଇଲେ, ଯାହାଦ୍ୱାରା ଇନ୍ଦ୍ରଙ୍କର ଗର୍ବଟି ଭାଙ୍ଗିଲା, ଇନ୍ଦ୍ର ପରାସ୍ତ ହେଲେ। ଇଏ ତ ବହିରଙ୍ଗା କାରଣ। ଭଗବାନ ଗୋଟେ ଲୀଳା କରନ୍ତି, ତା ସହିତ ବହୁତ ସାରା କାରଣ ଥାଏ, ଅନ୍ତରଙ୍ଗା କାରଣ ମଧ୍ୟ ଥାଏ। ଭଗବାନଙ୍କୁ ସମସ୍ତେ ଇଚ୍ଛା କରନ୍ତି ସବୁବେଳେ ଦର୍ଶନ କରିବା ପାଇଁ। କିଏ ଚାହିଁବନି ଯେ ଭଗବାନଙ୍କୁ ଦର୍ଶନ କରିବା ପାଇଁ? ମାତା ଯଶୋଦା ସବୁବେଳେ ଭାବନ୍ତି କି ଭଗବାନ ଗାଈ ଚରେଇବା ପାଇଁ ଜଙ୍ଗଲ ଚାଲି ଯାଉଛନ୍ତି, ଆଉ ଥରେ ସଞ୍ଜ ସନ୍ଧ୍ୟାକୁ ଆସିବେ, ଦିନ ସାରା ମୁଁ ଦେଖିପାରୁନି। ଗୋପୀମାନେ ଭାବୁଛନ୍ତି କି ଭଗବାନ ଦିନେ ଗାଈ ଚରେଇବା ପାଇଁ ପଳାଉଛନ୍ତି, ଆଉ ଥରେ ଭଗବାନଙ୍କୁ ମିଶିବାକୁ ହେଲେ ରାତି ଯେତେବେଳେ ରାସଲୀଳା ହେଉଛି ସେତେବେଳେ ଭଗବାନ ଆସୁଛନ୍ତି, ଦିନ ସାରା ଆମେ ଭଗବାନଙ୍କୁ ଦେଖିପାରୁନୁ। ଗୋପମାନେ କହୁଛନ୍ତି କି ଭଗବାନ ଦିନ ସାରା ଆମ ସହିତ ରହୁଛନ୍ତି, ରାତି ଘରକୁ ଚାଲି ଯାଉଛନ୍ତି, ରାତି ଆମେ ଭଗବାନ ସହିତ ରହିପାରୁନୁ। ତ ସମସ୍ତଙ୍କର କୋଉଠି ନା କୋଉଠି ଗୋଟେ ଇଚ୍ଛା ଥିଲା କି ଭଗବାନଙ୍କୁ ସବୁବେଳେ ଦର୍ଶନ କରିବା ପାଇଁ। ଆଉ ସେ ଇଚ୍ଛାଟାକୁ ପୂର୍ଣ୍ଣ କରିବା ପାଇଁ ଭଗବାନ ଏ ଗୋବର୍ଦ୍ଧନ ଲୀଳାରେ ସବୁ ଯେତେ ତାଙ୍କର ଭକ୍ତମାନେ ଅଛନ୍ତି ତାଙ୍କର ଏ ଇଚ୍ଛାଟାକୁ ପୂର୍ତ୍ତି କରିଲେ। କିପରି ଦେଖନ୍ତୁ, ଯେତେବେଳେ ଭଗବାନ ଗୋବର୍ଦ୍ଧନ ଉଠାଇଲେ, ମାତା ଯଶୋଦା ବି ସେଠାରେ ଅଛନ୍ତି, ଯଶୋ ନନ୍ଦ ବାବା, ରାଧାରାଣୀ, ସବୁ ଗୋପୀମାନେ ମଧ୍ୟ ଅଛନ୍ତି, ସାଙ୍ଗମାନେ ସୁବଳ, ମଧୁମଙ୍ଗଳ, ଶ୍ରୀଦାମା ସମସ୍ତେ ଅଛନ୍ତି। ତ ଭଗବାନ ଗୋଟେ ଜାଗାରେ ଛିଡ଼ା ହୋଇକି ସମସ୍ତଙ୍କର ରସକୁ ଆସ୍ୱାଦନ କରୁଛନ୍ତି, ସମସ୍ତଙ୍କର ଇଚ୍ଛାକୁ ପୂର୍ତ୍ତି କରିଦେଲେ। ସାକ୍ଷ୍ୟ ରସରେ ନିଜ ସାଙ୍ଗମାନଙ୍କର ଇଚ୍ଛାକୁ ପୂର୍ତ୍ତି କଲେ, ମାଧୁର୍ଯ୍ୟ ରସରେ ଗୋପୀ ରାଧାରାଣୀଙ୍କର ଇଚ୍ଛାଟିକୁ ପୂର୍ତ୍ତି କରିଲେ, ବାତ୍ସଲ୍ୟ ରସରେ ନନ୍ଦ ବାବା, ଯଶୋଦା ସମସ୍ତଙ୍କ ଉପନନ୍ଦ ସମସ୍ତଙ୍କର ଇଚ୍ଛାଟିକୁ ପୂର୍ଣ୍ଣ କଲେ। ଇଏ ହେଉଛନ୍ତି ଆମର ଅଦ୍ଭୁତ କୃଷ୍ଣ ଜଗନ୍ନାଥ। ସେମାନେ ଗୋଟିଏ ଜାଗାରେ ରହି, ଆଉ ଏ ଲୀଳାର ବି ମାହାତ୍ମ୍ୟ ବହୁତ ଅନୋଖା। କାରଣ ଦେଖନ୍ତୁ, ଏ ଗୋଟିଏ ହିଁ ଲୀଳା ଯେଉଁ ଲୀଳାରେ ଭଗବାନ ସବୁ ପ୍ରକାର ଭକ୍ତଙ୍କ ସହିତ ଆଦାନ ପ୍ରଦାନ କରୁଛନ୍ତି ଗୋଟେ ଜାଗାରେ ଛିଡ଼ା ହେଇକି, ସେଇଟା ହେଉଛି ଏ ଗୋବର୍ଦ୍ଧନ ଲୀଳା। ଯେମିତି ଛତା ଉଠାନ୍ତି ନା ବର୍ଷା ହେଲେ, ସେମିତି ଭଗବାନ ଏ ଛତାଟି ଉଠେଇଛନ୍ତି, ଗୋବର୍ଦ୍ଧନ ପର୍ବତକୁ ଉଠେଇଛନ୍ତି। ଆଉ ସେ ଗୋବର୍ଦ୍ଧନ ପର୍ବତ ଉଠାଇ ସବୁ ଭକ୍ତମାନଙ୍କ ସହିତ ଆଦାନ ପ୍ରଦାନ ଗୋଟେ ଥର କରୁଛନ୍ତି। ତ ଆସନ୍ତୁ ଏ କାର୍ତ୍ତିକ ମାସରେ ଏ ଗୋବର୍ଦ୍ଧନ ଲୀଳାକୁ ସ୍ମରଣ କରିବା ଆଉ ଭଗବାନଙ୍କର ଅଶେଷ କୃପାକୁ ଯାଚନା କରିବା, କିପରି ଭାବରେ ଆମ ଜୀବନରେ ମଧ୍ୟ ଭଗବାନ ଆସନ୍ତୁ ଆଉ ଆମକୁ ତାଙ୍କ କୃପା ଦେଇ ଏ ଭକ୍ତିରେ ଆଗକୁ ବଢ଼ାଇବାକୁ ସାହାଯ୍ୟ କରନ୍ତୁ। ଜୟ ଜଗନ୍ନାଥ।